ପଞ୍ଚମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବର୍ତ୍ତମାନ ସମୟରେ ବଡ଼ ଅପଡ଼େଟ୍ ପିଲାମାନେ, ତୁମର ନବୋଦୟ ଏଣ୍ଟ୍ରାନ୍ସ ନିମନ୍ତେ ଫର୍ମ ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି। ତ ଆଜିର ଭିଡ଼ିଓରେ ମୁଁ ତୁମକୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼ କରିବି, ତୁମେ ଘରେ ବସିକିରି କେମିତି ତୁମେ ଅନଲାଇନ୍ରେ ଫର୍ମ ଆପ୍ଲାଏ କରିପାରିବ, ନିଜ ସ୍ମାର୍ଟଫୋନ୍ରେ ଆପ୍ଲାଏ କରିପାରିବ। କିଛି ଟେନସନ୍ ନେବାର ନାହିଁ, ବହୁତ ସହଜରେ ତୁମେ ଆପ୍ଲାଏ କରିପାରିବ। ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ ପିଲାମାନେ। ଓକେ, ସର୍ବପ୍ରଥମେ ତୁମକୁ ନବୋଦୟ ବିଦ୍ୟାଳୟ ସମିତିର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ। ଓକେ, ଯାହାର କି ଲିଙ୍କଟା ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଦେବି। ତ ତାପରେ କ୍ଲିକ୍ କରିକି ତୁମେ ଡାଇରେକ୍ଟ ତୁମେ ଏଇ ପ୍ରକାର ଇଣ୍ଟରଫେସ୍କୁ ଆସିଯିବ। ହେଲା, ବର୍ତ୍ତମାନ ଯେଉଁ ସ୍କ୍ରିନ୍ରେ ଯାହା ଦେଖାଯାଉଛି, ତ ଏଇଭଳିଆ ତୁମେ ଇଣ୍ଟରଫେସ୍କୁ ଆସିଯିବ। ବର୍ତ୍ତମାନ ଦେଖ, ସ୍କ୍ରଲ୍ କରି କରି ଆସିବା ଆମେ। ଦେଖ, କ୍ୟାଣ୍ଡିଡେଟ୍ କର୍ଣ୍ଣର, ଏଇଠି ଦେଖ, କ୍ୟାଣ୍ଡିଡେଟ୍ କର୍ଣ୍ଣର ଦେଖୁଛ ନା? ଓକେ, ତ ୟା ପରେ ଦେଖ, ବର୍ତ୍ତମାନ ପିଲାମାନେ, ଫାର୍ଷ୍ଟ ଦେଇଛି ଦେଖ, "Click here for registration for class six JNVST 2027-28 ଶିକ୍ଷାବର୍ଷ ନିମନ୍ତେ।" ତ ୟା ଉପରେ ବର୍ତ୍ତମାନ ଆମେ କ୍ଲିକ୍ କରିବା। ଦେଖ, ମୁଁ କ୍ଲିକ୍ କରୁଛି। ତ କ୍ଲିକ୍ କଲା ପରେ ଏ ପ୍ରକାର ଆସିଗଲା। ତ ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ ପିଲାମାନେ, ଯେଉଁମାନେ ଆମର ଆଦର୍ଶ ବ୍ୟାଚ୍ ଆଉ ନବୋଦୟ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛ, ସ୍କ୍ରିନ୍ରେ ଯେଉଁ ନମ୍ବର ଦେଖାଉଛି, ନମ୍ବର ସହିତ ଯୋଗାଯୋଗ କର। ଆଉ ନିରଞ୍ଜନ ସାର୍ ଓଡ଼ିଶା ଆପ୍ଲିକେସନକୁ ଇନଷ୍ଟଲ୍ କରି ତୁମେ କୋର୍ସ ପରଚେସ୍ କରିକି ବିନ୍ଦାସରେ ପଢ଼ାପଢ଼ି କରିପାରିବ। ଆମର ବ୍ୟାଚ୍ରେ ବହୁତ ସୁନ୍ଦର ଭାବରେ ପୁରା line by line, bit by bit ପଢ଼ାଯାଉଛି ଆଉ MCQ ମଧ୍ୟ ଦିଆଯାଉଛି, ପ୍ରତି ସପ୍ତାହରେ ମଧ୍ୟ ଟେଷ୍ଟ ବି ନିଆଯାଉଛି। ଓକେ, ତ ଏତେ ସାରା ଫାଇଦା ଉଠାଇବା ପାଇଁ ନିହାତି ତୁମେ ବ୍ୟାଚ୍ରେ ଜଏନ୍ କରିପାରିବ। ଠିକ୍ ଅଛି। ତ ବର୍ତ୍ତମାନ ଦେଖ, ଏ ପ୍ରକାର ଇଣ୍ଟରଫେସ୍କୁ ଆସିସାରିଲା ପରେ ଏବେ ଦେଖ, ଏଠି କିଛି ଇମ୍ପୋର୍ଟାଣ୍ଟ ଡେଟ୍ସ ଦେଇଛି। ଦେଖ ପିଲାମାନେ, ଯେଉଁଟାକି ଲାଷ୍ଟ ଡେଟ୍ ଟୁ ଆପ୍ଲାଇ 31/7/2026, ମେ ବି ଏଇଟା ଏକ୍ସଟେଣ୍ଡ ବି ହେଇପାରେ। Okay, downloading of admit card, ଯେଉଁଟାକି ଆଗକୁ ତୁମକୁ ଜଣାଇ ଦିଆଯିବ ବୋଲି କୁହାଯାଉଛି। Then date of examination already mention ଅଛି, 28/11/2026ରେ ତୁମର ଏକ୍ଜାମ୍ ହେବ, 28/11/2026। ଓକେ, ତାପରେ ଡିକ୍ଲାରେସନ୍ ଅଫ୍ ରିଜଲ୍ଟ। ରେଜଲ୍ଟ ତୁମର ଡିକ୍ଲେୟାର କେବେ ହେବ? ମାର୍ଚ୍ଚ ଏପ୍ରିଲ ଭିତରେ ତୁମର ରେଜଲ୍ଟ ଡିକ୍ଲେୟାର ହେଇଯିବ। 2027 ମାର୍ଚ୍ଚ ଏପ୍ରିଲ ଭିତରେ ତୁମର ରେଜଲ୍ଟ ଆସିଯିବ। ଓକେ, ତାପରେ ଦେଖ, ବର୍ତ୍ତମାନ ଏଇ ମିଟ୍ଟାକୁ ଦେଖ, ଏଇଠି ତୁମର ସବୁ ଅଛି। ଦେଖ, ଡିକ୍ଲାରେସନ୍ ଅଫ୍ ମ୍ୟାଣ୍ଡେଟୋରୀ ଏଲିଜିବିଲିଟି, ଏଠି କିଛି ଇନଷ୍ଟ୍ରକ୍ସନ୍ସ ଦେଇଛି, ଦେଖୁଛ ନା? ତ ଏ ସବୁ ଗୁଡ଼ାକ ତୁମକୁ କ'ଣ କରିବାର ଅଛି ନା, ୟାର ସବୁ ଏଲିଜିବିଲିଟି ତୁମର ଥିବାର ଅଛି। ଓକେ, ତ ଫାର୍ଷ୍ଟରେ କ'ଣ କୁହାଗଲା? The candidate has never appeared in JNVST examination in any previous year. ତମେ ପୂର୍ବରୁ ନବୋଦୟ ଏଣ୍ଟ୍ରାନ୍ସ ପାଇଁ ଫର୍ମ ଆପ୍ଲାଇ କରିନ, ହଁ ନା ନାହିଁ? ହଁ, ତମେ ପୂର୍ବରୁ ଆପ୍ଲାଇ କରିଛ କି ନାଇଁ ନା? ଦେନ୍ ତାପରେ କୁହାଗଲା, the candidate was promoted from class fourth and officially admitted to class fifth. ତମେ ଚତୁର୍ଥ ଶ୍ରେଣୀରୁ ପଞ୍ଚମ ଶ୍ରେଣୀକୁ ତମେ ପ୍ରମୋଟ୍ କରିକି ଆସିଛ, ମାନେ ଚତୁର୍ଥ ଶ୍ରେଣୀ ବାର୍ଷିକ ପରୀକ୍ଷା ଦେଲ, ପାସ୍ କରିକି ପଞ୍ଚମ ଶ୍ରେଣୀରେ ଜଏନ୍ ହେଲ, ଏମିତି ନା ନାହିଁ? 31 ଜୁଲାଇ 2026 ଭିତରେ ତମେ ଜଏନ୍ ହେଇସାରିଛ, ହେଲା। ତାପରେ ନେକ୍ସଟ କୁହାଗଲା, the candidate is applying only for her district of residence. ତମ ନିଜର ରେସିଡେନ୍ସ ଜିଲ୍ଲାରେ ହିଁ ତମେ ଆପ୍ଲାଇ କରୁଛ ବୋଲି କୁହାଯାଉଛି, and studying class 5th either the same district or the recognized schools located in the neighbor district with a radial distance of 10 kilometer. ହେଲା, ତମର ସେମ୍ ଡିଷ୍ଟ୍ରିକ୍ଟରେ ହିଁ ତମେ ଯେଉଁ ଡିଷ୍ଟ୍ରିକ୍ଟରେ ରହୁଛ, ସେଇ ଡିଷ୍ଟ୍ରିକ୍ଟରେ ପାଠ ପଢ଼ୁଥିବାର ଅଛି, ବା ଯଦି ଅଲଗା ଡିଷ୍ଟ୍ରିକ୍ଟରେ ପାଠ ପଢ଼ୁଛ, ତାହେଲେ ତମର ଘରଠୁ ସେ ସ୍କୁଲର ଡିଷ୍ଟାନ୍ସଟା 10 କିଲୋମିଟର ଭିତରେ ହେଇଥିବାର ଅଛି। ସପୋଜ ତମେ ଗଞ୍ଜାମର ପିଲା, ବଟ୍ ପଢ଼ୁଛ ଯାଇକିରି ଗଜପତିରେ, ଓକେ, ତ ସେଠି ବି ତମେ ଫର୍ମ ଆପ୍ଲାଏ କରିପାରିବ, you are eligible, but condition ହେଉଛି ତମର ଘରଠୁ ସେଇ ସ୍କୁଲର ଡିଷ୍ଟାନ୍ସଟା 10 କିଲୋମିଟର ଭିତରେ ହେଇଥିବାର ଅଛି, ତାହେଲେ ଯାଇକି ତମେ eligible. Okay, then the candidate is an Indian national. ହେଲା, ତମେ ଭାରତୀୟ ଲୋକ, ହେଲା। Then parent candidate carefully read the official JNVST 2027 prospectus, ଯେଉଁଟାକି ମୁଁ ପୂର୍ବରୁ ଭିଡ଼ିଓଟା ମଧ୍ୟ କରିସାରିଛି। ଯେଉଁମାନେ ସେ ଭିଡ଼ିଓଟା ଦେଖିଲେ ଦେଖିପାରିବ। ହେଲା, ତ ଏଠି କୁହାଯାଉଛି ଯେ ତମେ 2027ର ଯେଉଁ ଅଫିସିଆଲ ପ୍ରୋସ୍ପେକ୍ଟସ୍ ଜାରି ହେଇଛି, ତମେ ସେଇଟା ଭଲ ଭାବରେ ପଢ଼ିଛ ବୋଲି କୁହାଯାଉଛି। ୟେସ୍, ତମେ ଏସବୁ କାମ କରିସାରିଛ, ହେଲା, ଏସବୁ କାମ କରିସାରିଛ। ତାପରେ କୁହାଯାଉଛି, I possess a valid Aadhaar number for candidate କିମ୍ବା a valid parent residential certificate issued by the competent government authority. ହେଲା, ତମ ପାଖରେ ଯଦି ଆଧାର କାର୍ଡ଼ ଅଛି ତାହେଲେ ଭଲ କଥା। ଯଦି ଆଧାର କାର୍ଡ଼ ନାହିଁ ବା ଆଧାର କାର୍ଡ଼ରେ କିଛି ମିଷ୍ଟେକ୍ ଅଛି, ତାହେଲେ ତୁମକୁ କ'ଣ କରିବାକୁ ପଡ଼ିବ? ଗୋଟେ ରେସିଡେଣ୍ଟ ସାର୍ଟିଫିକେଟ୍ ବନେଇବାକୁ ପଡ଼ିବ, ତାହେଲେ ଯାଇକି ତୁମେ ଫର୍ମ ଆପ୍ଲାଏ କରିପାରିବ। ତ ଏଇସବୁ ଗୁଡ଼ାକ ତୁମ ପାଖରେ ଅଛି ବୋଲି କୁହାଯାଉଛି। ଏ ଯାହା ଯାହା କିଛି ରୁଲ୍ ରେଗୁଲେସନ୍ କୁହାଗଲା, ତମେ ଏଟା ସବୁ ମାନୁଛ, ୟେସ୍। ହେଲା, ତ ଏଠି କୁହାଗଲା କ'ଣ? If the candidate or parents affirm and declare that candidate is fulfilling all above the eligibility conditions, click the box given below. ତ ଉପରେ ଯେଉଁ ଯାହା ଯାହା ସବୁ କଣ୍ଡିସନ୍ସ ଗୁଡ଼ାକ ହେଲା, ତମେ ସବୁ ଯାକ ମାନୁଛ, ତେଣୁ ଏଇଟା ୟେସ୍ ମାରିଦେବ, ୟେସ୍। ଓକେ, ମୁଁ ଏଇଟା ଡାଇରେକ୍ଟ ତୁମକୁ ୟେସ୍ କହିଦେଇଥାନ୍ତି, ବଟ୍ ଏଗୁଡ଼ା ତୁମକୁ ବୁଝେଇଦେଲି ଏଥିପାଇଁ, ବୁଝିଲ ନା? ତ ତୁମେ ଜାଣ କ'ଣ କୁହାଯାଇଛି, ଟିକେ ଜାଣ। ତମେ ଡାଇରେକ୍ଟ ଖାଲି ୟେସ୍ ମାରିଦେଲେ ହେବନି, ହେଲା। ତମେ ଯଦି ବୁଝି ଯାଉଛ ଏବେ, ତମେ ଡାଇରେକ୍ଟ ୟେସ୍ ମାରିଦିଅ, ବୁଝିଲ ନା? ଏବେ ତମେ ଯେତେବେଳେ ଲିଙ୍କଟା ଓପେନ୍ କରିବ, ତ ସେତେବେଳେ ୟେସ୍ କରିଦିଅ, ଚଳିବ, କିଛି ଅସୁବିଧା ନାହିଁ, ବୁଝୁଛ? ବଟ୍ ଜାଣିବାକୁ ପଡ଼ିବ ଯେ ଏଠି କ'ଣ କ'ଣ କୁହାଯାଇଥିଲା। ଏବେ ବୁଝିଲ ସମସ୍ତେ? ଏବେ କ'ଣ କୁହାଯାଇଛି ଦେଖ, do you Aadhaar number, ତମର ଆଧାର ନମ୍ବର ଅଛି କି? ତ ଏଠି ତମେ ୟେସ୍ କରିବ, ହେଲା, ସିମ୍ପଲ୍ ଏଠି ୟେସ୍ କରିବ, ୟେସ୍। ହେଲା, ଯଦି ଆଧାର କାର୍ଡ଼ ଅଛି ତ ୟେସ୍ କରିଦେଲ। ତାପରେ ଏଠି ଆଧାର ନମ୍ବରଟା ଟାଇପ୍ କରିବ, ତମର ଆଧାର ନମ୍ବର ଯାହା ଅଛି ଟାଇପ୍ କରିବ। ତାପରେ ଏଠି ସବମିଟ୍ ଉପରେ କ୍ଲିକ୍ କରିବ। ବୁଝିଗଲା ସମସ୍ତଙ୍କୁ? ସବମିଟ୍ ଉପରେ କ୍ଲିକ୍ କରିବ। ହଁ, ଯେଉଁମାନଙ୍କର ଆଧାର କାର୍ଡ଼ ନାହିଁ, ବା ଆଧାର କାର୍ଡ଼ରେ କିଛି ମିଷ୍ଟେକ୍ ଅଛି, ସପୋଜ୍ ତୁମର ନାଁଟା ଚେଞ୍ଜ ହେଇଯାଇଛି, ହେଲା, ବବୁଲ ଜାଗାରେ ମନେକର ତୁମ ନାଁଟା ହେଉଛି ବବୁଲ, BABUL, but ତୁମର ନାଁଟା ଭୁଲରେ BABEL ହେଇଯାଇଛି, ତ ତାହେଲେ ମୋ ମତରେ ଆଧାର କାର୍ଡ଼ ଦେଇକି ତୁମେ ଫର୍ମ ଆପ୍ଲାଏ କରନି, ତୁମେ ରେସିଡେଣ୍ଟ ସାର୍ଟିଫିକେଟ୍ ଦେଇ ଫର୍ମ ଆପ୍ଲାଏ କର। ଆଉ ପରବର୍ତ୍ତୀ ସମୟରେ ତୁମେ ଏଟାକୁ ଚେଞ୍ଜ କରିଦେଇପାରିବ, ହେଲା। ଚେଞ୍ଜ ତ ନିହାତି କରିବାକୁ ପଡ଼ିବ, ବଟ୍ ଏବେ ତୁମେ ଫର୍ମ ଆପ୍ଲାଏ କରିଦେଇଥାଅ ରେସିଡେଣ୍ଟ ସାର୍ଟିଫିକେଟ୍ ଦେଇକିରି, ପରବର୍ତ୍ତୀ ସମୟରେ ତୁମେ ଏଟାକୁ କରେକ୍ସନ୍ କରିଦେଇପାରିବ। ଯଦି କିଛି ବି ମିଷ୍ଟେକ୍ ଅଛି, ତାହେଲେ ତୁମେ କ'ଣ କରିବ? ଏଇଟାକୁ ସିମ୍ପଲି ନୋ ମାରିଦେବ, ହେଲା। ଏଠି ଯେଉଁ କୁହାହେଲା, "Do you have Aadhaar number?" ତ ଏଠି ନୋ କରିଦେବ, ସିମ୍ପଲ୍ ନୋ ହେଇଗଲା, ହେଲା। ଯଦି ନୋ କରିଦେଉଛ, ତାହେଲେ ତୁମକୁ କ'ଣ କରିବାକୁ ପଡ଼ିବ? ଏଠି ତୁମକୁ କ'ଣ କରିବାକୁ ପଡ଼ିବ? ରେସିଡେଣ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବ। ତ ତୁମେ ଓକେ ମାରିଦେବ। ଓକେ, ଏବେ କ'ଣ କରିବ? ତୁମେ ରେସିଡେଣ୍ଟ ସାର୍ଟିଫିକେଟ୍ ତୁମେ ଆପ୍ଲାଏ କରିବ। ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ଟା ଖୁବ୍ କମ୍ ଦିନ ଭିତରେ ଆସିଯାଉଛି, 3-4 ଦିନ ଭିତରେ ତୁମର ଆସିଯିବ। ଓକେ, ମ୍ୟାକ୍ସିମମ୍ ସପ୍ତାହେ ଦିନ ଲାଗେ, ତ ଇଜିଲି ଆସିଯିବ। ଯଦି ବା ପ୍ରୋବ୍ଲେମ୍ ହେଉଛି, ତୁମେ ତହସିଲଦାର ସହିତ କଥାବାର୍ତ୍ତା ହେଲେ ମଧ୍ୟ ତୁମେ ସେ ସଙ୍ଗେ ସଙ୍ଗେ ଇସ୍ୟୁ କରିଦେବେ, ତୁମର ଦେଇଦେବେ। ଓକେ, ତ ଏଇଭଳିଆ କରି ତୁମେ ଆପ୍ଲାଏ କରିକି ତୁମେ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଦେଇକିରି ଏଠି କରିପାରିବ। ଯଦି ଆଧାର କାର୍ଡ଼ ଅଛି, ତାହେଲେ ଆଧାର କାର୍ଡ଼ ଅନୁସାରେ କର, ହେଲା। ଆଉ ଯଦି ନାହିଁ ବା ଥିଲେ ମଧ୍ୟ କିଛି ଭୁଲ ଅଛି, ତାହେଲେ ଏଇ ହିସାବରେ କର, ରେସିଡେଣ୍ଟ ସାର୍ଟିଫିକେଟ୍ ଦେଇ କର, ହେଲା। ତ ରେସିଡେଣ୍ଟ ସାର୍ଟିଫିକେଟ୍ ତୁମେ ଏଠି ଫାଇଲ୍ ଚୁଜ୍ କରିବ। ତ ଏଠି ରେସିଡେଣ୍ଟ ସାର୍ଟିଫିକେଟ୍ ଅପଲୋଡ଼ ମାରିବ। ଅପଲୋଡ଼ କଲା ପରେ ଯେଉଁ ସବମିଟ୍ ଅଛି, ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେବ, ହେଲା। ତ ଦେଖ, ତାପରେ କ'ଣ ହେବ? ତାପରେ ଦେଖ, ଏ ପ୍ରକାର ଇଣ୍ଟରଫେସ୍ ଆସିଯିବ। ଏବେ ଦେଖ କ'ଣ କରିବ ତୁମେ। ଏଠି ତମର ଦେଖ ଦିଆଯାଇଛି ନେମ୍ ଅଫ୍ the candidate, ହେଲା। ପିଲାର ନିଜ ନାଁ ଲେଖିବ ଏଠି, ହେଲା। ଯିଏ ପରୀକ୍ଷା ଦେବ ତା ନାଁ ଏଠି ଲେଖିବ। ଦେନ୍ ଫାଦର୍ସ ନେମ୍ ଲେଖିବ। ହଁ, ଆଉ ଗୋଟେ କଥା ପିଲାମାନେ ଦେଖ, ଏଠି ରେଡ୍ କଲର୍ ଷ୍ଟାର ମାର୍କ ଦିଆଯାଇଛି, ଭଲରେ ଦେଖୁଛ ନା? ଦେଖ, ଗୋଟେ ଜୁମ୍ କରିଦେଉଛି। ଦେଖ, ଏଠି ସବୁ ରେଡ୍ କଲର୍ ଷ୍ଟାର ମାର୍କ ଦିଆଯାଇଛି। ଓକେ, ଦେଖ, ଏଇଟା ଯୋଉଠି ଯୋଉଠି ରେଡ୍ କଲର୍ ଷ୍ଟାର ମାର୍କ ଅଛି, ତ ସେଇ ଜାଗାଟାକୁ ତୁମକୁ ଫିଲ୍ଅପ୍ କରିବା ପାଇଁ ମ୍ୟାଣ୍ଡେଟୋରୀ ପିଲାମାନେ, ବାଧ୍ୟ, ଫିଲ୍ଅପ୍ କରିବାକୁ ବାଧ୍ୟ, ସେ ଜାଗାଟା ଫିଲ୍ଅପ୍ କରିବାକୁ ବାଧ୍ୟ। ଆଉ ଯୋଉଠି ଷ୍ଟାର ମାର୍କ ନାହିଁ, ତ ସେଇ ଜାଗାଟା ତୁମେ ଛାଡ଼ିଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଯେମିତି ଦେଖ, ଏଠି ନେମ୍ ଅଫ୍ the candidate ଦେବାକୁ ବାଧ୍ୟ, ହେଲା। ତାପରେ ଫାଦର୍ସ ନେମ୍, ଏଇଟା ମଧ୍ୟ ଦେବାକୁ ବାଧ୍ୟ, ତୁମକୁ ଦେବାକୁ ପଡ଼ିବ ନିହାତି। ଦେନ୍ ମଦର୍ସ ନେମ୍ ମଧ୍ୟ ଦେବାକୁ ପଡ଼ିବ, ହେଲା। ନିଜର ମାଆଙ୍କ ନାଁ ଲେଖିବ ଏଠି। ଦେନ୍ ତୁମର ଜେଣ୍ଡରଟା ଚୁଜ୍ କରିବ, ମେଲ୍ ୟା ଫିମେଲ୍, ତ ଏଇଟା ତୁମେ ଚୁଜ୍ କରିବ, ମେଲ୍ ୟା ଫିମେଲ୍ ୟା ଟ୍ରାନ୍ସଜେଣ୍ଡର ଯାହା ବି ଅଛ। ମନେକର ମେଲ୍ ବେଲେ ମେଲ୍ ଚୁଜ୍ କରିଦେବ। ତାପରେ ଡେଟ୍ ଅଫ୍ ବାର୍ଥରେ ଏଠି ଦେବ, ହେଲା। ଡେଟ୍ ଅଫ୍ ବାର୍ଥ ଦେବ ଏଠି। ଡେଟ୍ ଅଫ୍ ବାର୍ଥ ତୁମକୁ ଚୁଜ୍ କରିବାକୁ ପଡ଼ିବ। ଦେଖ କେମିତି କରିବ। ୟା ଉପରେ କ୍ଲିକ୍ କଲା ପରେ, ଜଷ୍ଟ ୱେଟ୍, ହେଲା। ତ ତୁମେ ଏଇଟା ଚୁଜ୍ କରିବ, ହେଲା। ତୁମେ ଚାହିଁଲେ ମସିହା ଗୁଡ଼ାକ ତୁମେ ଚେଞ୍ଜ କରିପାରିବ, ବୁଝିଲେ ନା? ଜଷ୍ଟ ୱେଟ୍, ମସିହା ଗୁଡ଼ାକ ତୁମେ ଚେଞ୍ଜ କରିକି ତୁମେ ଏଠି ଡେଟ୍ ଅଫ୍ ବାର୍ଥଟା ଦେବ। କ୍ଲିୟର? ତାପରେ ଆସିଲା ମୋବାଇଲ ନମ୍ବର। ମୋବାଇଲ ନମ୍ବରଟା ମଧ୍ୟ ମ୍ୟାଣ୍ଡେଟୋରୀ ଅଛି, ଦେଖିପାରୁଛ ନା? ଏଠି ମୋବାଇଲ ନମ୍ବରଟା ମଧ୍ୟ ମ୍ୟାଣ୍ଡେଟୋରୀ ଅଛି। ମୋବାଇଲ ନମ୍ବରଟା ଦେବ ଏଠି, ଏ ଜାଗାରେ ମୋବାଇଲ ନମ୍ବର ଦେବ। ଓକେ, ତାପରେ ଆସିଲା ଇମେଲ୍ ଆଇଡି। ଏଇଟା ଦେଲେ ହେବ, ନଦେଲେ ହେବ। ଦେଖ, ଏଠି ଷ୍ଟାର ମାର୍କ ନାହିଁ, ଯଦି ଅଛି ଦେଇଦିଅ। ଇମେଲ୍ ଆଇଡି ତୁମର ଗୁଗଲ୍ ପ୍ଲେ ଷ୍ଟୋର୍ ଓପେନ୍ କରିବ, ତ ସେଠି ତୁମର ଥିବ ଇମେଲ୍ ଆଇଡ଼ିଟା ଲେଖା ହେଇଥିବ, ତ ସେଟା ଦେଇଦେବ। ଓକେ, ତାପରେ ନେକ୍ସଟ ଆସିଲା ତୁମର କ୍ୟାଟେଗୋରୀ, ହେଲା। ତୁମର କ୍ୟାଷ୍ଟ, ତୁମେ ଜେନେରାଲ ନା SC, ST ନା OBC ନା EWS, କ'ଣ ଏଇଟା ତୁମେ ଚୁଜ୍ କରିବ। ଦେଖ, ଏଇଟା ଷ୍ଟାର ମାର୍କ ଦେଇନି, ବଟ୍ ଏଇଟା ଷ୍ଟାର ମାର୍କ ଦେବା କଥା। କାହିଁକି ନା ଦେଖ, ତୁମର ଯେଉଁ ସିଲେକ୍ସନ୍ ହେବ, SC, ST, OBC ପିଲାଙ୍କ ରିଜର୍ଭେସନ୍ ଅଛି, ତେଣୁ ଏଇଟା ନିହାତି ଏଇଟା ଦେବାକୁ ପଡ଼ିବ ପିଲାମାନେ। ଏଇଟା ତୁମେ ସ୍କିପ୍ କରିପାରିବନି, ଏଇଟା ଛାଡ଼ିପାରିବନି, ଏଇଟା ତୁମକୁ ନିହାତି ଚୁଜ୍ କରିବାକୁ ପଡ଼ିବ, ହେଲା। ଯଦି ଜେନେରାଲ ଅଛ, ଜେନେରାଲ ଦେବ। ଯଦି SC, ST, OBC ଅଛ, ଏଇଟା ତୁମେ ଚୁଜ୍ କରିବ। ଦେଖ, ଏଠି OBC ଦେଇଦେଲା ପରେ ସେ କ'ଣ ଲେଖିଛି ଦେଖ, "Uploading the category certificate is not mandatory." ଦେଖ, ତୁମକୁ କ୍ୟାଟେଗୋରୀ ସାର୍ଟିଫିକେଟ୍ ଏବେ ଅପଲୋଡ଼ କରିବା ମ୍ୟାଣ୍ଡେଟୋରୀ ନୁହଁ। ତୁମର ଯଦି OBC certificate ଏବେ ବି ନାହିଁ, ତାହେଲେ ଚଳିବ, କିଛି ଅସୁବିଧା ନାହିଁ। ତୁମେ OBC ଦେଇକି ତୁମେ ଫର୍ମ ଆପ୍ଲାଏ କର, ତୁମେ ଏକ୍ଜାମ୍ ବି ଦେଇପାରିବ, କିଛି ଅସୁବିଧା ନାହିଁ। ବଟ୍ ତୁମେ ଯଦି ସିଲେକ୍ସନ୍ ହେଇଯାଉଛ, ତ ଭେରିଫିକେସନ୍ ଟାଇମ୍ରେ ତୁମକୁ OBC certificate ସେଠି ନିହାତି ଦେଖିବାକୁ ପଡ଼ିବ। ତ ସେଠି ତୁମେ ଯଦି ଦେଖେଇ ପାରୁନ, ତାହେଲେ ରିଜେକ୍ଟ ହେଇଯିବ। ଏବେ ଚଳିବ, ଏବେ ଫର୍ମ ଆପ୍ଲାଏ କରିଦିଅ, ନୋ ପ୍ରୋବ୍ଲେମ୍, ହେଲା। ଯଦି ଜେନେରାଲ କରୁଛ, କିଛି ଅସୁବିଧା ନାହିଁ। ବାକି ଯଦି OBC, SC, ST ଯେଉଁଟା ବି କରୁଛ, ମନେକର ଦେଖ ST ବି ହେଲା, ST ମଧ୍ୟ ଏବେ କିଛି ଅପଲୋଡ଼ କରିବା ମ୍ୟାଣ୍ଡେଟୋରୀ ନୁହଁ। ଦେଖ, not mandatory କହିଲା, ବୁଝିଲାଣି? କିନ୍ତୁ ଭେରିଫିକେସନ୍ ଟାଇମ୍ରେ ତୁମକୁ ଦେଖିବାକୁ ପଡ଼ିବ କ୍ୟାଷ୍ଟ ସାର୍ଟିଫିକେଟ୍ଟା, ହେଲା। ଆଉ ଯଦି ଭ୍ୟାଲିଡ୍ କ୍ୟାଟେଗୋରୀ ସାର୍ଟିଫିକେଟ୍ ଅଛି, ମେ ବି ଅପଲୋଡ଼େଡ଼, ତାହେଲେ ତୁମେ ଅପଲୋଡ଼ ବି କରିପାରିବ। ଯଦି ଅଛି ଏବେ, ତାହେଲେ କର, ନ କଲେ ବି ଚଳିବ। ଏଇଟା ମ୍ୟାଣ୍ଡେଟୋରୀ ନୁହଁ, ମାନେ ଷ୍ଟାର ମାର୍କ ଦେଇନି, ହେଲା। ତଳେ ଦେଖିବ, ଆଗକୁ ଅଛି, ଜାଣିବ। ତ ସେଠି ମଧ୍ୟ ଷ୍ଟାର ମାର୍କ ନାହିଁ। ତାପରେ ନେକ୍ସଟ ଆସିଲା ଡିଜାବିଲିଟି ଅଛି କି? ଯଦି ଡିଜାବିଲିଟି ଅଛି, ତାହେଲେ ଏଠି ମେନସନ୍ କରିବ, ହେଲା। ଯଦି ନାହିଁ, ତାହେଲେ ନନ୍, ଏଇଟା ତ ନନ୍ ହେଇକି ରହିବ ଗଲା, ହେଲା। ଯଦି ତୁମେ ଡିଜାବିଲିଟି ଅଛ, ତାହେଲେ ଏଇଟା ୟେସ୍ କରିବ, ହେଲା। ୟା ଭିତରେ କେଉଁ ଡିଜାବିଲିଟି ତୁମର, ହେଲା, ଅର୍ଥୋପେଡ଼ିକ୍ ନା ଭିଜୁଆଲ୍ ନା ହିୟରିଂ, କ'ଣ ପ୍ରୋବ୍ଲେମ୍ ଅଛି ତୁମର, ଏଇଟା ଚୁଜ୍ କରିବ। ବାକି ଯଦି ନାହିଁ, ତ ଏଇଟା ନନ୍ ହିଁ ରଖିବ। ଦେନ୍ ପରସେଣ୍ଟେଜ୍ ଅଫ୍ ଡିଜାବିଲିଟି ଦରକାର ନାହିଁ, ଏଇଟା ଛାଡ଼ିଦିଅ। ତାପରେ ଆଡ୍ରେସଟା ଦେବ ଏଠି। ଦେଖ, ଆଡ୍ରେସରେ ତୁମେ କ'ଣ ଦେବ? ଦେଖ, ଏଇଟା ବୁଝିବାକୁ ଚେଷ୍ଟା କର। ଆଡ୍ରେସରେ ତୁମେ ଏଟ୍ ଦେବ ଆଉ ପୋଷ୍ଟ ଦେବ। ଏଟ୍ ଯାହା ଅଛି ତୁମର ଅଛି, ଏଟ୍ ଦେବ ଆଉ ପୋଷ୍ଟ ଦେବ, ହେଲା। ଏଟ୍ ପରେ ପୋଷ୍ଟ ଦେବ। ଆଉ ଯଦି ତୁମର ଏଟ୍ ପୋଷ୍ଟ ଦୁଇଟା ଯାହା ସେମ୍ ଅଛି, ତାହେଲେ ଏଟ୍ ଅବ୍ଲିକ୍ ଦେଇକିରି ପୋଷ୍ଟ, ତ ଏଠି ମେନସନ୍ କରିଦେବ ଏଟ୍ ପୋଷ୍ଟ, ହେଲା। ତାପରେ ତୁମର ବ୍ଲକଟା ଦେବ, ବ୍ଲକ। ଆଉ ଡିଷ୍ଟ୍ରିକ୍ଟ, ପିନକୋଡ଼ ଏଗୁଡ଼ା କିଛି ଦେବା ଦରକାର ନାହିଁ, କାହିଁକିନା ତା ପାଇଁ ଅଲଗା ଅଲଗା ସବୁ ଜାଗା ଅଛି ଏଗୁଡ଼ାକ। ଦେଖ, ହେଲା, ଏଗୁଡ଼ା ସବୁ ଅଛି।
ଏଠି ଏତିକି ମେନସନ୍ କଲା ପରେ ଦେନ୍ ଆସିଲା ଏଠି ପିନ୍କୋଡ଼୍। ତ ପିନ୍କୋଡ଼୍ ଏଠି ଦେବ, ତୁମର ପିନ୍କୋଡ଼୍ ଯାହା ଅଛି ଦେଇଦେବ। ଓକେ, ନେକ୍ସଟ ଦେଖ, ତାପରେ ଆସିବା ଆମେ। ବର୍ତ୍ତମାନ ଆସିଲା ରେସିଡେନ୍ସିଆଲ ଷ୍ଟେଟ୍, ତୁମର ଷ୍ଟେଟ୍ କ'ଣ? ତ ଏଠି ଷ୍ଟେଟ୍ ତୁମେ ଚୁଜ୍ କରିବ ଓଡ଼ିଶା। ତ ଓଡ଼ିଶା ଆମେ ଚୁଜ୍ କରିଦେବା, ଓଡ଼ିଶା ହେଇଗଲା। ତାପରେ ରେସିଡେନ୍ସିଆଲ ଡିଷ୍ଟ୍ରିକ୍ଟ, ତୁମ ଡିଷ୍ଟ୍ରିକ୍ଟଟା ମେନସନ୍ କରିବ। ଡିଷ୍ଟ୍ରିକ୍ଟ ତୁମର ହେଲା, ତୁମର ଯେଉଁ ଡିଷ୍ଟ୍ରିକ୍ଟ ହେଉଛି, ସପୋଜ୍ ଗଞ୍ଜାମ, ତ ଗଞ୍ଜାମ ଦେବ, ହେଲା, ବୁଝିଲେ ନା? ତ ଏଠି ଗଞ୍ଜାମ ଚୁଜ୍ କରିଦେଲା ପରେ ଦେଖ ଆସିଲା, "You are applying for JNV Ganjam." Ganjam JNV ପାଇଁ ତୁମେ ଯୋଗ୍ୟ ବୋଲି କୁହାହେଲା ଏଠି, ହେଲା। ତାପରେ ରେସିଡେନ୍ସିଆଲ ବ୍ଲକ୍, ତୁମର ବ୍ଲକ୍ କେଉଁଟା? ତ ବ୍ଲକ୍ ମଧ୍ୟ ତୁମେ ଏଠି ଚୁଜ୍ କରିବ, ହେଲା। ସବୁ ବ୍ଲକ୍ ଗୁଡ଼ାକ ଅଛି, ତୁମେ ଖାଲି ଚୁଜ୍ କରିବା କଥା। ବ୍ଲକ୍ ତୁମର କେଉଁ ବ୍ଲକ୍ ଯାଉଛି? ସପୋଜ୍ କବି ସୂର୍ଯ୍ୟନଗର ବୋଲେ କବି ସୂର୍ଯ୍ୟନଗର ଦେଇଦେବ, ଏ ପ୍ରକାର ହେଲା। ତାପରେ ଏଠି କୁହାଗଲା, ଦେଖ, ଏଇଟା ଗୋଟେ important, "Are you NIOS student?" ତମେ ଏନ୍ଆଇଓଏସ୍ର ଷ୍ଟୁଡେଣ୍ଟ କି? ହେଲା, ଏନ୍ଆଇଓଏସ୍ର ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି ତାହେଲେ ସେ ୟେସ୍ କରିବେ, ନାଇଁ ତ ଏଇଟା ସିମ୍ପଲି ନୋ ହିଁ ରଖିଦେବ। ଏଇଟା ନୋ ହେଲା। ତମେ ଯଦି ନର୍ମାଲ ତମେ ସରକାରୀ ସ୍କୁଲରେ ପାଠ ପଢ଼ୁଛ, ସ୍କୁଲକୁ ଡେଲି ତମେ ଯିବା ଆସିବା କରୁଛ, ହେଲା, ସରକାରୀ ହଉ ବେସରକାରୀ ହଉ, ପ୍ରାଇଭେଟ୍ ସ୍କୁଲ ହେଲେ ମଧ୍ୟ ତମେ ଡେଲି ସ୍କୁଲକୁ ଯିବା ଆସିବା କରୁଛ, ହେଲା, ତାହେଲେ ତମେ ଗୋଟେ କ'ଣ ଏନ୍ଆଇଓଏସ୍ ଷ୍ଟୁଡେଣ୍ଟ ନୁହଁ ତମେ। ଏନ୍ଆଇଓଏସ୍ କେଉଁମାନେ? ଏନ୍ଆଇଓଏସ୍ କେଉଁମାନେ? ଯେଉଁମାନେ ଡିଷ୍ଟାନ୍ସରେ ପାଠ ପଢ଼ୁଛନ୍ତି, ସ୍କୁଲକୁ ଯାଉନାହାନ୍ତି, ହେଲା, କେବଳ ପରୀକ୍ଷା ଦେଇକି ଆସୁଛନ୍ତି, ହେଲା। ଏନ୍ଆଇଓଏସ୍ ତାଙ୍କର ଗୋଟେ ଅଲଗା ସଂସ୍ଥା, ହେଲା, National Institute of Open Schooling, ବୁଝିଲା ନା? ତ ସେଟା ଯେଉଁମାନେ ଅଛନ୍ତି ୟେସ୍ କରିବେ, ବାକି ନହେଲେ ସବୁ ଏଇଟା ନୋ ହିଁ ରଖ, ହେଲା। ତାପରେ ନେକ୍ସଟ ଆସିଲା, "Whether district study of class fifth and district of residence is same?" ହେଲା, ତମର ଯେଉଁ ଡିଷ୍ଟ୍ରିକ୍ଟରେ ତମେ ସ୍ଥାୟୀ ଅଧିବାସୀ, ସେଇ ଡିଷ୍ଟ୍ରିକ୍ଟରେ ତମେ ପାଠ ପଢ଼ୁଛ କି? ମାନେ ଯେଉଁ ଡିଷ୍ଟ୍ରିକ୍ଟରେ ପାଠ ପଢ଼ୁଛ, ସେଇ ଡିଷ୍ଟ୍ରିକ୍ଟରେ ତମେ ବସବାସ କରୁଛ, ହେଲା, ତମର ରେସିଡେଣ୍ଟ ସାର୍ଟିଫିକେଟ୍ ତମେ ସେଇଠୁ ହିଁ ବାହାର କରିପାରିବ ସେଇ ଡିଷ୍ଟ୍ରିକ୍ଟରୁ। ୟେସ୍ ନା ନୋ? ୟେସ୍, ଏଇଟା ୟେସ୍ ହିଁ ଦେବ, ହେଲା। ତମେ ଯେଉଁ ଡିଷ୍ଟ୍ରିକ୍ଟର ଅଧିବାସୀ, ସେଇ ଡିଷ୍ଟ୍ରିକ୍ଟରେ ହିଁ ପାଠ ପଢ଼ୁଛ, ୟେସ୍। ତାପରେ କୁହାଗଲା, "Select the state in which candidate studying in class fifth." ଏଇଟା ତ ଅଲରେଡ଼ି ଷ୍ଟେଟ୍ ଆମେ ଚୁଜ୍ କରିସାରିଛେ ଓଡ଼ିଶା, ଏଇଟା ତ ଅଲରେଡ଼ି ହେଇସାରିଛି, କିଛି ପ୍ରୋବ୍ଲେମ୍ ନାହିଁ। ଗଞ୍ଜାମ ହେଇଯାଇଛି ଆମର, ହେଲା। ଯାହା ଉପରେ ତମେ ଦେଇଥିଲ ସେଇ ହିସାବରେ ଏଇଟା ଆସିଗଲା। ତାପରେ ଏଇଟା ବି ଆସିଗଲା। ନେକ୍ସଟ ତାପରେ ଆସିଲା ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ତମେ ଏଇଟା ଯେଉଁଟା ତମେ ଚୁଜ୍ କରିବ, ଯେଉଁ ଲାଙ୍ଗୁଏଜଟା ଚୁଜ୍ କରିବ, ତମର ସେଇ ଲାଙ୍ଗୁଏଜରେ କୋଶ୍ଚିନ୍ ପେପର ପଳେଇ ଆସିବ। ଓକେ, ତ ଏଇଟା ଭାବି ଚିନ୍ତି ଭଲ ଭାବରେ ଦେବ। ଏଇଟା ତମେ ଯେଉଁ ଲାଙ୍ଗୁଏଜରେ କମ୍ଫର୍ଟ ଅଛ, ତମେ ଓଡ଼ିଆରେ କମ୍ଫର୍ଟ ଅଛ ତ ଓଡ଼ିଆ ଚୁଜ୍ କରିବ। ତାପରେ ଓଡ଼ିଆ ଆସିବ, ଦେଖ ଓଡ଼ିଆ ହେଲା। ତ ଏଇଭଳିଆ ତମେ ଚୁଜ୍ କରିବ ପିଲାମାନେ। ଓକେ, ହଁ, ଆଉ ଗୋଟେ କଥା ପିଲାମାନେ, ସପୋଜ୍ ଗୋଟେ ପିଲା ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଛି ଇଂଲିଶ ମିଡ଼ିୟମରେ, ବଟ୍ ସେ ଇଂଲିଶ ଅପେକ୍ଷା ଓଡ଼ିଆରେ ଅଧିକା କମ୍ଫର୍ଟ ଅଛି, ତାହେଲେ ମଧ୍ୟ ତୁମେ ଏଠି ଓଡ଼ିଆ ଦେଇପାରିବ। ସେମିତି କିଛି ରୁଲ୍ ନାହିଁ ଯେ ତୁମେ ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଛ, ଇଂଲିଶରେ ହିଁ ପରୀକ୍ଷା ଦେବାକୁ ବାଧ୍ୟ, ସେମିତି କିଛି ନୁହଁ। ଇଂଲିଶ ମିଡ଼ିୟମ ପିଲା ମଧ୍ୟ ଚାହିଁଲେ ଓଡ଼ିଆରେ ବି ସେ ଫର୍ମ ପକାଇ ପାରିବ ଆଉ ଓଡ଼ିଆରେ ସେ କୋଶ୍ଚିନ୍ ପେପର ପାଇଲେ ମଧ୍ୟ କରିପାରିବ, ଯଦି ପାରିବ, ଯଦି ଓଡ଼ିଆରେ ପାରିପାରୁଛ ଯଦି, ହେଲା। ଇଂଲିଶ ଅପେକ୍ଷା ଯଦି ତୁମେ ଓଡ଼ିଆରେ ଅଧିକା କମ୍ଫର୍ଟ ଅଛ, ତାହେଲେ ଓଡ଼ିଆରେ ତୁମେ ଦେଇପାରିବ, କିଛି ପ୍ରୋବ୍ଲେମ୍ ନୁହଁ, ହେଲା। ଠିକ୍ ଅଛି। ତ ଏଇଟା ଭଲ ଭାବିଚିନ୍ତି ଦେବ ପିଲାମାନେ, ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍। ତାପରେ ନେକ୍ସଟ ଆସିଲା, ହଁ, ନେକ୍ସଟ ଏଇଟା ଦେଖ, ପ୍ରିଭିୟସ୍ ସ୍କୁଲ ଡିଟେଲ୍ସ। ତୁମର ପ୍ରିଭିୟସ୍ ସ୍କୁଲ, ତୁମର ଯେଉଁ ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ, ପଞ୍ଚମ ଶ୍ରେଣୀ କେଉଁଠି କେଉଁଠି ପାଠ ପଢ଼ୁଛ, ସେସବୁ ନାଁ ଗୁଡ଼ାକ ଦେବାକୁ ପଡ଼ିବ ଏଠି। ନେମ୍ ଅଫ୍ the school, ତୁମ ସ୍କୁଲର ନାଁ, ତୃତୀୟ ଶ୍ରେଣୀ କେଉଁଠି ପଢ଼ୁଥିଲ, ଚତୁର୍ଥ ଶ୍ରେଣୀ କେଉଁଠି ପଢ଼ୁଥିଲ, ସେ ସ୍କୁଲର ନାଁ ଖାଲି ଲେଖିବ ଏଠି, ହେଲା। ବୁଝିପାରୁଛ ନା? ଏଇଟା ମଧ୍ୟ ପଞ୍ଚମ ଶ୍ରେଣୀ କେଉଁଠି ପଢ଼ୁଛ, ସେ ସ୍କୁଲର ନାଁ ଦେବ। ସ୍କୁଲର ନାଁ ମାନେ କ'ଣ ପଢ଼ୁଛ? ଦେଖ, ପ୍ରାଇମେରୀ ସ୍କୁଲ, ତୁମର ତ ପ୍ରାଇମେରୀ ସ୍କୁଲ ସବୁ। ତ ଦେଖ ତ PS ତୁମର ଯେଉଁ ଜାଗାଟା ଅଛି, ଯେଉଁ ଏରିଆ ତୁମର ଅଛି, ସପୋଜ୍ ଭାଟକୁମରଡ଼ା ବୋଲେ PS ଭାଟକୁମରଡ଼ା, ହେଲା। ମନେକର ତୁମର ଶାସନପଲ୍ଲୀ ବୋଲେ PS Sasanpalli, ଏମିତି ଆଉ କ'ଣ ଏଇଟା ସବୁ ଦେବ। ତାପରେ ରେକଗ୍ନାଇଜ୍, ହଁ, ୟେସ୍, ରେକଗ୍ନାଇଜ୍ ଏଇଟା ଦେବ। ଏଇଟା ସବୁ ତ ରେକଗ୍ନାଇଜ୍ ଅଛି ଗଲା, ଆଉ ଏଇଟା କିଛି ଚେଞ୍ଜ କରିବା ନାହିଁ। ସ୍କୁଲ ଲୋକେସନ୍, ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ। ସ୍କୁଲ ଲୋକେସନ୍ଟା କ'ଣ ଅଛି ଦେଖ। ଏଇଟା ଦେଖ, ଅର୍ବାନ୍ ନା ରୁରାଲ୍ ତମେ ଚୁଜ୍ କରିବ। ଯଦି ରୁରାଲ୍ ତ ରୁରାଲ୍ ଲଗେଇବ ଏଇଠି। ଏଇଟା ରୁରାଲ୍, ଏଇଟା ବି ରୁରାଲ୍, ବୁଝିଲ ନା ନାହିଁ? ତାପରେ year and month of joining, ତ ଜଏନିଂ କେବେ, ଏଇଟା ସବୁ ମେନସନ୍ ଅଛି, ଏଇଟା ତମେ କିଛି କରିବା ଦରକାର ନାହିଁ, ହେଲା। ନେକ୍ସଟ ଆସିଲା ଅଣ୍ଡରଟେକିଂ। ଦେଖ, ଏଇଠି ତମର କ'ଣ କ'ଣ କରିବାକୁ ପଡ଼ିବ? ଅପଲୋଡ଼ କ୍ୟାଣ୍ଡିଡେଟ୍ସ ଫଟୋ, ହେଲା, ପିଲାର ଫଟୋ ଏଇଠି ଅପଲୋଡ଼ କରିବାକୁ ପଡ଼ିବ, ଯେଉଁଟାକି ଫାଇଲ୍ ଦେଇଛି ଏଠି, 10ରୁ 100 କେବି ଭିତରେ ଉଠିବାର ଅଛି। ତାପରେ ଅପଲୋଡ଼ କ୍ୟାଣ୍ଡିଡେଟ୍ସ ସିଗ୍ନେଚର, ପିଲାର ସିଗ୍ନେଚର, ହେଲା, ଗୋଟେ ନର୍ମାଲ ଗୋଟେ ପେପରରେ ସିଗ୍ନେଚର କରିବ, ତାକୁ ସ୍କାନ୍ କରିକି ଏଇଟା ଅପଲୋଡ଼ ମାରିବ, ହେଲା। ଏଇଟା ମଧ୍ୟ ତୁମର କେତେ 10ରୁ 100 କେବି ଭିତରେ ଉଠିବାର ଅଛି। ତାପରେ ଅପଲୋଡ଼ ପେରେଣ୍ଟସ୍ ସିଗ୍ନେଚର, ପେରେଣ୍ଟଙ୍କର ସିଗ୍ନେଚର, ତୁମର ବାବା ହୁଅନ୍ତୁ, ମମି ହୁଅନ୍ତୁ, ହେଲା। ଯଦି ବାବା ମମି କିଏ ପାଖରେ ନାହାନ୍ତି, ତାହେଲେ ଅନ୍ୟ କୌଣସି ବି ଗାର୍ଡ଼ିଆନ୍ ହୁଅନ୍ତୁ, ଚଳିବ, କିଛି ଅସୁବିଧା ନାହିଁ। ତ ତାଙ୍କର ସିଗ୍ନେଚର ଏଠି ଅପଲୋଡ଼ କରିବ। ଏଇଟା ସବୁ 10ରୁ 100 କେବି ଭିତରେ ଉଠିବାର ଅଛି, କମିଗଲେ ହେବନି କି ଅଧିକା ହେଲେ ହେବନି। ତାପରେ ଅପଲୋଡ଼ କ୍ୟାଟେଗୋରୀ ସାର୍ଟିଫିକେଟ୍, ଏଇଟା ଦେଖ, ଏଇଟା ମ୍ୟାଣ୍ଡେଟୋରୀ ନାହିଁ। ଦେଖୁନ, ଏଠି ଷ୍ଟାର ମାର୍କ ହଟେଇ ଦେଇଛି ଏଠି। ଏଇଟା ଦେଲେ ହେବ, ନଦେଲେ ହେବ। ଯଦି ଅଛି, ମନେକର ତୁମେ ଓବିସିରେ ଆପ୍ଲାଏ କରିଦେଇଛ ଆଉ ଓବିସି ସାର୍ଟିଫିକେଟ୍ ଅଛି, ତାହେଲେ ଏଇଟା ଦେଇଦିଅ, କିଛି ଅସୁବିଧା ନାହିଁ। ବଟ୍ ନାହିଁ, ଛାଡ଼ିଦିଅ, ଏଇଟା ବି କିଛି ପ୍ରୋବ୍ଲେମ୍ ନାହିଁ। ଦେଖ, ଷ୍ଟାର ମାର୍କ ହଟେଇ ଦେଇଛି ଏଠି। ଓକେ, ଦେଲେ ହେବ, ନଦେଲେ ହେବ, ବାସ୍ ଏତିକି ପିଲାମାନେ, ସରିଲା ଏତିକି। ଓକେ, ଏତିକି କଲା ପରେ ତମେ ଫାଇନାଲ୍ କ'ଣ କରିବ? ଏଠି ଯେଉଁ ସେଭ୍ ଦେଇଛି ଦେଖ, ସେଭ୍ ଆଣ୍ଡ ପ୍ରିଭ୍ୟୁ, ହେଲା, ସେଭ୍ ଆଣ୍ଡ ପ୍ରିଭ୍ୟୁ। ପ୍ରିଭ୍ୟୁ ହେଲେ କ'ଣ ବୁଝ? ମାନେ ତୁମେ ଯାହା ଯାହା ତୁମେ ଏଇଠି ଡାଟା ଦେଲ ସବୁ ଉପର ଆଡ଼ୁ ପୁରା ଷ୍ଟାର୍ଟିଂରୁ ଯାହା ଯାହା ତୁମେ ସବୁ ଦେଲ, ତୁମ ନାଁ, ତୁମର ବାପା ନାଁ, ତୁମର ମା ନାଁ, ତୁମେ ଯାହା ଯାହା ବି ଡାଟା ଦେଇଛ, ଏ ସବୁ ଗୁଡ଼ାକ ଗୋଟେ ପେଜ୍ ଭିତରେ ସବୁ ଶୋ କରିବ ତୁମର। ହେଲା, ଯଦି ସବୁ କିଛି ଠିକ୍ଠାକ୍ ଅଛି, ତାହେଲେ ପୁରା ତଳକୁ ଗୋଟେ ଫାଇନାଲ୍ ସବମିଟ୍ ବୋଲି ଗୋଟେ ଅପସନ୍ ଆସିବ। ଫାଇନାଲ୍ ସବମିଟ୍ ବୋଲି ଗୋଟେ ଅପସନ୍ ଆସିବ। ହେଲା, ତମେ ଦେଖିଲ ଯେ ନାଇଁ, ମୋର ସବୁ କିଛି ଠିକ୍ଠାକ୍ ଅଛି, ତାପରେ ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିଦେଲା ପରେ ତୁମର ଫାଇନାଲ୍ ସବମିଟ୍ ହେଇଯିବ ଆଉ ସକ୍ସେସଫୁଲି ତୁମର ରେଜିଷ୍ଟ୍ରେସନ୍ ହେଇଯିବ। ତ ରେଜିଷ୍ଟ୍ରେସନ୍ ନମ୍ବରଟି ଗୋଟେ ତୁମର ଦେବ, ସେଇ ନମ୍ବରଟା ତୁମେ ମନେ ରଖିଥିବ, ନାଇଁ ତ ସ୍କ୍ରିନସଟ୍ ମାରିପାରିବ। ଆଉ ଫାଇନାଲ୍ ସବମିଟ୍ କଲା ପରେ ତୁମର ଗୋଟେ ପ୍ରିଣ୍ଟେବଲ୍ ଗୋଟେ PDF ଆସିଯିବ। ତ ସେଇ PDFଟା ମଧ୍ୟ ଡାଉନଲୋଡ଼ କରିକି ରଖିପାରିବ ଆଉ ଦରକାର ପଡ଼ିଲେ ତାକୁ ପ୍ରିଣ୍ଟ କରିକି ମଧ୍ୟ ହାର୍ଡ଼ କପି ହିସାବରେ ତାକୁ ରଖିପାରିବ। ଠିକ୍ ଅଛି, ବାସ୍ ଏତିକି ପିଲାମାନେ, ବହୁତ ଇଜି, ନିଜେ ଘରେ ମଧ୍ୟ କରିଦେଇପାରିବ। ହେଲା, ଯଦି ଘରେ ତୁମେ ନିଜେ ମୋବାଇଲରେ କରୁଛ, ତାହେଲେ ଯେଉଁ PDFଟା ମିଳିବ, ସେ PDFଟାକୁ ରଖିଥିବ ସେଭ୍ କରିକି, ତୁମେ ଅନ୍ୟ କୌଣସି ଗୋଟେ ସାଇବର କ୍ୟାଫେକୁ ଯାଇକି ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିଦେଇକି ଆଣିପାରିବ। ହେଲା, ପ୍ରିଣ୍ଟ ଆଉଟ୍ କଲେ ଚଳିବ, ନ କଲେ ଚଳିବ, ବଟ୍ ଯଦି PDFଟା ସାଇତିକି ରଖିପାରୁଛ, ଭଲ କଥା। ଭେରିଫିକେସନ୍ ଟାଇମ୍ରେ ଆଉଥରେ ଦରକାର ପଡ଼ିବ ସେଗୁଡ଼ା ସବୁ। ହେଲା, ନାଇଁ ତ ପ୍ରିଣ୍ଟ କାଢ଼ିକି ତୁମେ ଘରେ ମଧ୍ୟ ସାଇତିକି ରଖିପାରିବ। ଠିକ୍ ଅଛି, ବାସ୍ ଏତିକି ପିଲାମାନେ, ଆଶା କରୁଛି କ୍ଲିୟରଲି ବୁଝିଗଲ। ଆଉ ଯେଉଁମାନେ ଆମର ବ୍ୟାଚ୍ ନେବା ପାଇଁ ଚାହୁଁଛ, ତ ନିହାତି ବ୍ୟାଚ୍ ନେଇପାରିବ। ଓକେ, ସ୍କ୍ରିନ୍ରେ ଯେଉଁ ନମ୍ବର ଦେଖାଉଛି, ନମ୍ବର ସହିତ ଯୋଗାଯୋଗ କର, ହ୍ୱାଟ୍ସଆପ୍ରେ ମେସେଜ୍ କର, ତ ଇଜିଲି ବ୍ୟାଚ୍ ତୁମେ ଜଏନ୍ ହେଇପାରିବ। ଆଉ ବହୁତ ସୁନ୍ଦର ଭାବରେ କ୍ଲାସେସ୍ ହେଉଛି ଆମର ଆଦର୍ଶ ପାଇଁ, ନବୋଦୟ ପାଇଁ। ହେଲା, ଓଡ଼ିଆ ମିଡ଼ିୟମ୍, ଇଂଲିଶ ମିଡ଼ିୟମ୍ ସବୁ ସେପାରେଟ୍ ଅଛି, ତ ତୁମେ ଫାଇଦା ଉଠାଅ ପିଲାମାନେ। ତେବେ ଚାଲ, ଆଜିର ଭିଡ଼ିଓକୁ ଆମେ ଏତିକି ଶେଷ କରିବା। କିପ୍ ଲର୍ଣ୍ଣିଂ, କିପ୍ ଧନ୍ୟବାଦ।